ବାଡ଼ିରେ ପଶି ଛେଳି କିଛି ଫସଲ ଖାଇଗଲା ବୋଲି ବିଷ ଦେଇ ମାରିଦେଲା ଫସଲ ମାଲିକ। ଭୁଲିଗଲା ନିଜର ମାନବ ପଣିଆ। ପାଣିରେ ବିଷ ମିଶାଇ ଗୋଟି ଗୋଟି କରି 7 ଛେଳିକୁ ମାରିଛି ଏହି ନିଷ୍ଠୁର ଜମି ମାଲିକ। ଏପରି ସମ୍ବେଦନଶୀଳ ଘଟଣା ଘଟିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ। ଏହି ଥାନା ଅଧୀନସ୍ଥ ଝାଡ଼େଶ୍ୱରପୁର ଗ୍ରାମର ରେହେମା ବିବି ଦୀର୍ଘ ଦିନ ଧରି ଛେଳି ପାଳନ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ସବୁଦିନ ପରି ସୋମବାର 15ରୁ ଉର୍ଦ୍ଧ୍ୱ ଛେଳିଙ୍କୁ ବିଲକୁ ଚରାଇବାକୁ ଛାଡ଼ିଥିଲେ ରେହେମା। ତେବେ ବିଲ ନିକଟରେ ରମଜାନ ଖାଁଙ୍କ ଏକ ଛୋଟିଆ ବାଡ଼ି ରହିଥିଲା। ଯେଉଁ ବାଡ଼ିରେ ଛେଳି ପଶି ଫସଲ ନଷ୍ଟ କରୁଥିବାରୁ ରମଜାନ ଏକ ପାତ୍ରରେ ପାଣିରେ ବିଷ ମିଶାଇ ରଖିଥିବା ଏବଂ ଏ ବିଷ ପାଣିକୁ ଛେଳି ପିଇ ମରିଯାଇଥିବା ଏ ରେହେମା ବିବି ଅଭିଯୋଗ ଆଣିଛନ୍ତି। ସେପଟେ ବିଷାକ୍ତ ପାଣି ପିଇ ରେହେମାଙ୍କ 7ଟି ଛେଳିଙ୍କ ମୃତ୍ୟୁ ହୋଇଥିବାର ଭଦ୍ରେଶ୍ୱର ଥାନାରେ ଅଭିଯୋଗ ହୋଇଛି। ଏ ମୃତ୍ୟୁବରଣ କରିଥିବା ଛେଳିଙ୍କର ଆନୁମାନିକ ମୂଲ୍ୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ତେବେ ଘଟଣା ନେଇ ପୋଲିସ ତଦନ୍ତ ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିନାହିଁ।
ରହିମା ବିବି। ମୋ ଛେଳି ପ୍ରତିଦିନ ଯେମିତି ବିଲରେ କୌଣସି ଫସଲ ନାହିଁ, ସମସ୍ତଙ୍କର ଛେଳି ଗୋରୁ ଫିଟୁଛନ୍ତି, ସେ ବି ଫିଟୁଛନ୍ତି। ଆଉ ତା ଭିତରେ ଜଣେ ଛୋଟିଆ ବାଡ଼ିଟା ରଖିଛି, ମୁଁ ଜାଣିନି। ତେଣୁ ସେ ବାଡ଼ି ଭିତରେ ସେ ମାନେ ବିଷ ପାଣିଟା ରଖିକି ରାତିରେ ଚାଲିଯାଇଛି କି ସକାଳୁ ଚାଲିଯାଇଛି। ଛେଳି ଯେତେବେଳେ ଘରକୁ ଫେରିଛନ୍ତି, ସେ ବାଡ଼ି ଭିତରକୁ ବୋଧେ ପଶିଯାଇଛନ୍ତି, ସେ ପାଣି ତକ ସବୁ ପିଇ ଦେଇକି 7ଟା ଛେଳି ସମ୍ପୂର୍ଣ୍ଣ ମରିଯାଇଛନ୍ତି। ଆଉ 8ଟା 9ଟା ଛେଳି ସବୁ ବେମାର ପଡ଼ିଛନ୍ତି। ଡକ୍ଟର ଆସି ଟ୍ରିଟମେଣ୍ଟ କରିକି ଗଲେ।
ଛେଳିର ମୂଲ୍ୟ କେତେ ଟଙ୍କା ହେବ?
ଛେଳିର ମୂଲ୍ୟ ମିନିମମ୍ 1.5 ଲକ୍ଷରୁ ଉପରେ ହେବ। ଥାନାରେ ମୁଁ ଏଫଆଇଆର୍ କପି ଦେଇଛି, ଆଉ ଥାନା ବାଲା ଯାଇକି ବି ଇନକ୍ୱାରି କରିକି ଆସିଲେଣି। ଆଉ ମେଡ଼ିକାଲ ଯେଉଁ ପଶୁ ଡାକ୍ତରମାନେ ଯିବେ ବୋଲି, ପୋଷ୍ଟମର୍ଟମ୍ ହେବ ବୋଲି ମୋତେ କହିଲେ, ଘରକୁ ଯା।
କ'ଣ ଚାହୁଁଛନ୍ତି?
ମୁଁ ତାର ଯେଉଁ ଟ୍ରିଟମେଣ୍ଟଟା, ତାର ମାନେ ଟୋଟାଲ ମୂଲ୍ୟଟା ମୁଁ ନେବି, ଆଉ ନଚେତ୍ ମୁଁ ଉପରକୁ କେସ୍ କରିବି। ଆଉ
କାହା ବାଡ଼ିରେ?
ରମଜାନ ଖାଁ। ହଁ, ବର୍ତ୍ତମାନ ପାଣି ବି ଅଛି, ଛେଳି ସେଇଠି ମରିକି ବି ପଡ଼ିଛନ୍ତି। ଆଉ କେଇଟା ଛେଳି ଘରକୁ ଯାଇଥିଲେ, ସେ ଘରେ ବି କେତେଟା ଛେଳି ମରିକି ପଡ଼ିଛନ୍ତି।
ଏ ବାବଦରେ ଆମେ ରମଜାନକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇନାହିଁ। ସାଲେପୁର ଜୋସନ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।